ଆମର ଯେମିତି ହିନ୍ଦୁ ରିଲିଜିୟମରେ ଡିଫରେଣ୍ଟ ପଶୁମାନଙ୍କର ବି ଅବତାର ଥାଏ, ଯେଉଁଠି ସେମାନଙ୍କୁ ଆମେ ପୂଜା କରୁ। ଯେମିତି ଆମ ସ୍ନେକ୍, ସାପକୁ ଆମେ ମାରୁନାହୁଁ, ସେଇଭଳି ହାତୀ ଗୋଟେ ଆମର ୱାନ୍ ଟାଇପ୍ର। ତ ସେଇଭଳିଆ ଆଙ୍କର ବି ସେଇଭଳିଆ କେତେଟା କେତେ ମାନେ ଆନିମାଲ୍ ଅଛନ୍ତି, ସେମାନଙ୍କୁ ସେମାନେ ଗଡ଼୍ ହିସାବରେ ତାଙ୍କୁ ମାନ୍ୟତା ଦିଆଯାଏ। ମାନେ ବୁଦ୍ଧିଜିମ୍ ସତରେ କ'ଣ ଆମ ହିନ୍ଦୁଜିମ୍ ଭଳିଆ ସମାନ? ପୁରା ଏକଦମ ସମାନ। ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ଡେ 3 ଆଉ ଆଜି ଏଠି ଅଲବିଦା କରିଦେବା, ମାନେ ଯିବା ଏଠୁ। ଦେଖିବା, ମୁଁ ଆଉ ଡିସାଇଡ଼୍ କରିନି କେଉଁଠି ଯିବି। ଆଉ ସବୁ ପ୍ୟାକିଂ ବି କରିସାରିଲିଣି। ଏଠି ମୋର ବ୍ୟାଗ୍ଟା ଅଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋର 2-3 ଦିନର ମାନେ ରୁମ୍ ସାଥ ଦେଇଥିଲା ଆଉ ବଢ଼ିଆ ଥିଲା, ବହୁତ କମ୍ଫର୍ଟେବୁଲ୍ ଲାଗିଲା ମୋତେ। ଏଠି ସବୁ ପାଣିର ବି ବ୍ୟବସ୍ଥା ଥିଲା। ଆଉ ଏଠି ଦେଖନ୍ତୁ କେମିତି ଏଇ ଭ୍ୟୁକୁ ମୁଁ ବହୁତ ମିସ୍ କରିବି। ଦେଖିପାରୁଛନ୍ତି କେମିତି କ୍ଲାଉଡ଼୍ କେମିତି ଉପରୁ ମୁଭ୍ କରୁଛି ଆଉ ସେପଟରେ ରିଭର ବି ଅଛି। ଚାଲନ୍ତୁ ଦେଖିବା କେଉଁଠି କ'ଣ ଯିବା ଆଉ ଡିସାଇଡ଼୍ କରି ମୁଁ ବାହାରକୁ ଯାଉଛି। ବାହାରକୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ମୋ ପଛଆଡ଼େ ଦେଖିପାରୁଥିବେ ମାନେ ଆଙ୍କର ୟୁନିଭର୍ସିଟିର ଗେଷ୍ଟ ହାଉସ୍। ଆଉ ୟୁନିଭର୍ସିଟିର ଗେଷ୍ଟ ହାଉସ୍କୁ ବାଇ ବାଇ କହିକି ଆମେ ଏବେ ଚାଲିଲୁ। ଆଉ ମୁଁ ଡିସାଇଡ଼୍ କଲି କେଉଁଠି କ'ଣ ଯିବି। ବହୁତ ଇଣ୍ଟରେଷ୍ଟିଂ ଜାଗା, ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଆପଣମାନେ ବିଲିଭ୍ କରିପାରିବେ ନାହିଁ। ଆପଣମାନେ ଜାଣିଥିବେ ଆମର ହିନ୍ଦୁ ରିଲିଜିଅନ୍ରେ ଆମର ମନ୍ଦିରରେ ବହୁତ ମ୍ୟାରେଜ୍ ହୁଏ। ଯାଇକି ମନ୍ଦିରରେ ମାନେ ଯେମିତି କୋର୍ଟରେ ଏବେ ତ ମ୍ୟାରେଜ୍ ଚାଲିଛି, କିନ୍ତୁ ମନ୍ଦିରରେ ବି ମ୍ୟାରେଜ୍ କରନ୍ତି କିଛି ଲୋକ। କିଛି ଲୋକ ନୁହେଁ, ବହୁତ ଲୋକ ମ୍ୟାରେଜ୍ କରନ୍ତି। ତ ସେଇଭଳି ଆଙ୍କର ମାନେ ବୁଦ୍ଧି ରିଲିଜିଅନ୍ରେ ମାନେ ତାଙ୍କର ବି ଗୋଟେ ପାର୍ଟିକୁଲାର ମନ୍ଦିର ଥାଏ, ଯେଉଁ ମନ୍ଦିରରେ ଯେଉଁମାନେ ବୁଦ୍ଧିଷ୍ଟ ରିଲିଜିଅନ୍ର ମାନେ ବିଲଙ୍ଗସ୍ କରନ୍ତି, ତ ସେମାନଙ୍କର ମ୍ୟାରେଜ୍ ସେଠି ହୁଏ। ଆଉ ସେଇଟା ଅଫିସିଆଲି ବି ଗ୍ରାଣ୍ଟେଡ଼ ଅଛି। ଏମିତି ନୁହେଁ ଯେ ସବୁ ବୁଦ୍ଧିଷ୍ଟ ଟେମ୍ପୁଲରେ ତାଙ୍କର ମ୍ୟାରେଜ୍ ହୁଏ। ଆଉ ହଂକଂର ଯେଉଁଟା ମୁଁ ଯାଉଛି ଏବେ, ସେଇଟା ଫାଷ୍ଟ ବୁଦ୍ଧିଷ୍ଟ ଟେମ୍ପୁଲ, ଯାହାକୁ 2004ରେ ତାକୁ ବୁଦ୍ଧିଷ୍ଟ ଟେମ୍ପୁଲର ମ୍ୟାରେଜ୍ ମାନେ ଯେମିତି ପାରମିସନ୍ ମିଳେନି କି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ତାକୁ ପାରମିସନ୍ ମିଳିଥିଲା 2004ରେ। ସେଇ ବୁଦ୍ଧିଷ୍ଟ ଟେମ୍ପୁଲର ନାମ ହେଲା କନଚୁଙ୍ଗ ଟେମ୍ପୁଲ, ମାନେ କନଚୁଙ୍ଗ ଟେମ୍ପୁଲ, ମାନେ ତାର ସ୍ପେଲିଂଟା ହିଁ ମୋର ପ୍ରୋନାଉନ୍ସିଏସନ୍ ଠିକ୍ସେ ହେଉନି। ଆଉ ସେଇ ବୁଦ୍ଧିଷ୍ଟ ଟେମ୍ପୁଲକୁ ମାଷ୍ଟର ବାଓଚିଂ ତାକୁ ବିଲ୍ଡ କରିଥିଲେ 1935ରେ। ଚାଲନ୍ତୁ ଯିବା। ଏବେ ମୁଁ ଯିବି ମାନେ ୟାଙ୍କର ନିୟରେଷ୍ଟ ମାନେ ମେନ୍ ଗେଟ୍ ପାଖକୁ ଯିବି। ମେନ୍ ଗେଟ୍ରେ ଆପଣମାନଙ୍କୁ ଦେଖେଇଥିଲି ଯେ ସେଠି ମେଟ୍ରୋ ଷ୍ଟେସନ୍ ଅଛି କନେକ୍ଟ ହେଇକି। ତ ମେଟ୍ରୋ ଷ୍ଟେସନରୁ ଯିବା ଆମେ ସେଇ ତା ନିୟରେଷ୍ଟ ମେଟ୍ରୋ ଷ୍ଟେସନଟା ନାମ ହେଲା ଫଲିଂ ବୋଧେ, FALLING ବୋଧେ, ଫଲିଂ ମେଟ୍ରୋ ଷ୍ଟେସନ୍। ଆଉ ମୁଁ ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେବି କେମିତି କ'ଣ, ଯଦି କିଏ ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ ଆରାମସେ ଭିଜିଟ୍ କରିପାରିବେ। ଆଉ ଚାଲନ୍ତୁ ଯିବା। ଆଉ
In audio.
ଏବେ ଫଲିଂ ମାନେ ଫନଲିଂ ମେଟ୍ରୋ ଷ୍ଟେସନରୁ ବାହାରିକି ପଳେଇ ଆସିଲି। ଆଉ ସେଇ ମନ୍ଦିର ପାଖକୁ ମୁଁ ଯାଉଛି। ମନ୍ଦିର ପାଖରେ ପହଞ୍ଚିଲେ ଆପଣମାନଙ୍କ ସହ କଥା ହେବା। ପାଖାପାଖି ଏଇଠି 100ରୁ 200 ମିଟର ପାଖାପାଖି ଅଛି। ଆଉ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେବା କେମିତି କ'ଣ ମନ୍ଦିର ଅଛି। ମୋତେ ଲାଗୁଛି ମନ୍ଦିରଟା ବହୁତ ବଡ଼ ମନ୍ଦିରଟା, ଆଉ ମନ୍ଦିରଟା ବହୁତ ଫେମସ୍ ଏଠି। ମାନେ ସେଇ ମନ୍ଦିରରେ ହିଁ ଆମର ଯେମିତି ହିନ୍ଦୁମାନଙ୍କର ମ୍ୟାରେଜ୍ ହୁଏ, ସେଇଭଳିଆ ଆଙ୍କର ବୁଦ୍ଧିଜିମ୍ ଯେଉଁମାନେ ବିଲଙ୍ଗସ୍ କରନ୍ତି ସେମାନଙ୍କର ଏଠି ମ୍ୟାରେଜ୍ ହୁଏ। ଆଉ ତା ଆପଣମାନଙ୍କୁ ପ୍ରିଭିୟସ୍ ଇଏରେ ବି ଜଣେଇଲି ଯେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଏଇଟା ଆପ୍ରୁଭାଲ୍ ଅଛି, ଏଠି ବହୁତ ମ୍ୟାରେଜ୍ ହୁଏ। ଯଦି ମୋର ଭଲ ମାନେ କ'ଣ ଲକ୍ ଥିବ ତ ଯଦି ଦେଖିବା, ଯଦି ମ୍ୟାରେଜ୍ ଦେଖିପାରିବା, ତାଙ୍କର ଯଦି ମ୍ୟାରେଜ୍ ହେଉଥିବ, କିଛି ଜଣା ନାହିଁ। ଆଉ ଏପଟେ ଦେଖିପାରିବେ ଏଠି କେମିତି ୱେଟ୍ କରୁଛନ୍ତି ପଛ ଆଡ଼େ। ଜଷ୍ଟ ଏବେ ମୁଁ ବାହାରିକି ଆସିଲି ସେଇ ମାନେ ମେଟ୍ରୋ ଷ୍ଟେସନରୁ ବାହାରେ। ଆଉ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ ଆମର ହିନ୍ଦୁ ରିଲିଜିଅନ୍ରେ ତ ଟେମ୍ପୁଲ ମ୍ୟାରେଜ୍ ହୁଏ, ଘର ମ୍ୟାରେଜ୍ ହୁଏ, ଆଉ ଏବେ କିଛି କିଛି କୋର୍ଟ ମ୍ୟାରେଜ୍ କରିକି ତାପରେ ମାନେ ଟେମ୍ପୁଲ ମ୍ୟାରେଜ୍ କି ଆଉ କିଛି ମ୍ୟାରେଜ୍ କରୁଛନ୍ତି। ତ ଆପଣମାନଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ମନ୍ଦିରରେ ବାହାଘରଟା ଭଲ ନା ଘରେ ଯେଉଁଟା ବାହାଘର ହୁଏ ସେଇଟା ଭଲ? ପ୍ଲିଜ୍ କମେଣ୍ଟ କରି ଏଠି କହିବେ। ଆଉ ଚାଲନ୍ତୁ, ମୁଁ ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ଏବେ ଆସି ସେଇ ମନ୍ଦିର ସାମ୍ନାରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ମନ୍ଦିରଟା ଅଛି। ଆଉ ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି ଆର ଫାଷ୍ଟ।
କେମିତି ଏମିତି ଏଇଭଳିଆ ତାଙ୍କର ଚାଇନିଜ୍ ଲେଟର୍ କିଛି ଲେଖା ହେଇଛି। ମନ୍ଦିର ଏଇଭଳିଆ ଭ୍ୟୁ ଅଛି। ତାର ଚାରି ପାଖରେ ଦେଖାଉଛି ଆପଣମାନଙ୍କୁ ବିଭିନ୍ନ। ଏଇଟା ତ ଖାଇବା ମନ୍ଦିର ସାମ୍ନାରେ ଦେଖନ୍ତୁ, ଚିକେନ୍ ଫିକେନ୍ ତାଙ୍କର ଲଗେଇ ଦେଇଛନ୍ତି। ଏଇଭଳିଆ ତାଙ୍କର ବର୍ଡ଼ର ଦୃଶ୍ୟ ଅଛି। ତାପରେ ଉପରକୁ ସେଇଭଳିଆ ଅଛି। ଏଇଟା ମୋତେ ଟିକେ ଅଡ଼ ଲାଗିଲା, ମାନେ ମୁଁ ତାଙ୍କ ମନ୍ଦିରରେ ଏଇଟା କ'ଣ ମୋତେ ତ ଲାଗୁଛି ଆମିଷ ଭଳିଆ କିଛି ଗୋଟେ। ଏଇଭଳିଆ ତାଙ୍କର ଭ୍ୟୁ ଅଛି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ରହୁଛି ଏଇଟା ଦେଖିବେ। ଏଇଭଳିଆ ସିଡ଼ି ନେଇକି କି ଉପରକୁ ଯାଇପାରିବେ, ନହେଲେ ଏଠି ଇଏ ନେଇକି ବି, ଲିଫ୍ଟ ନେଇକି ବି ଯାଉଛନ୍ତି ଉପରକୁ। ତ ଆମେ ଚାଲନ୍ତୁ ସିଡ଼ି ନେଇକି ଯିବା। ଆଉ ଦେଖନ୍ତୁ, ଏଇଭଳିଆ ତାଙ୍କର ଡିଜାଇନଟା ଏଇଭଳିଆ ଅଛି। ବର୍ଷା ପାଗ ବି ହେଇଛି। ଚାଲନ୍ତୁ ଉପରକୁ ଯିବା ସିଡ଼ିରେ। ଏଇଭଳିଆ ତାଙ୍କର ଦୃଶ୍ୟ ଅଛି, ଭଲ ଲାଗୁଛି। ମାନେ ହିନ୍ଦୁ ଟେମ୍ପଲ୍ ଭଳିଆ ହିଁ ୟାଙ୍କର ଦୃଶ୍ୟଟା ଅଛି। ଆଉ ପୁରା ମେନ୍ ରୋଡ଼ରେ ଏଇଟା ମେଟ୍ରୋ ଷ୍ଟେସନଟା ଆରପଟରେ ଥିଲା, ମୁଁ ଜଷ୍ଟ କ୍ରସ୍ କରିକି ଆସିଲି ରାସ୍ତାରେ। 100 ମିଟର ବି ହେବ ନାହିଁ, ବାକି ସେତିକି ଆସିବା ପାଇଁ ବି ଟାଇମ୍ ଲାଗିଗଲା କି ପାଇଁ ନା ଅପୋଜିଟ୍ରେ ଥିଲା ନା। ଆଉ ଦେଖନ୍ତୁ ଟେମ୍ପୁଲର କେମିତି କ'ଣ ଦୃଶ୍ୟ ଅଛି। ଏଠି ଦେଖନ୍ତୁ ତାଙ୍କ ଟେମ୍ପୁଲର ପୁରାତନ କାଳର କେମିତି କ'ଣ ଏ ଚିତ୍ର ଅଛି ଦେଖନ୍ତୁ। ଯେମିତି ଆମର ହିନ୍ଦୁ ଟେମ୍ପୁଲର ଚିତ୍ର ନଥାଏ, ଏଟା ଦେଖନ୍ତୁ କେମିତି ଶିକାର କରୁଛନ୍ତି କେମିତି, ଏଇଟା ଗୋଟେ ଅଛି। ତାପରେ ଏଠି ସେମିତି ହାତୀ ଶିକାର ବି ନା କ'ଣ କରୁଛନ୍ତି, ସେଟା ଗୋଟେ ଅଛି। ଏଠି ରାଜା ତାଙ୍କର ଭିତରେ ବସିଛନ୍ତି। ଏଠି କେମିତି ଗୋଟେ କର୍ମଚାରୀ ଆସିକି କାମ କରିକି ଲୋକଙ୍କ ପାଖରେ ଆସିକି ମାନେ କିଛି ସହାୟତା ମାଗୁଛି, ଏଠି ବି ସେଇଭଳିଆ ଅଛି। ମାନେ ଟୋଟାଲି ଆମର ହିନ୍ଦୁ ରିଲିଜିଅନ୍ରେ ଯେମିତି ଅଛି କାରୁକାର୍ଯ୍ୟ ଥାଏନି କି, ସେଇଭଳିଆ ତାଙ୍କର ମାନେ ବୁଦ୍ଧି ରିଲିଜିଅନ୍ରେ ବି ସବୁକିଛି ଏକ୍ସପ୍ଲାନେସନ୍ ଏଠି ଦେଇଛନ୍ତି। ଏଠି ଦେଖନ୍ତୁ କେମିତି ତାଙ୍କର ସେ ରାଜାକୁ ନା କାହାକୁ କାନ୍ଧରେ କାନ୍ଧେଇକି ବୁଲୁଛନ୍ତି। ଏଠି ମାଛ ଶିକାର ଅଛି, ସବୁ ପ୍ରକାର ଆପଣମାନେ ଦେଖିପାରିବେ। ଆମର କୁହାଯାଏନି କି ହିନ୍ଦୁଜିମ୍ ଆଉ ବୁଦ୍ଧିଜିମ୍ ତାଙ୍କ ନାମରେ ବି ସିମିଲାରିଟି ଅଛି, ତ ତାଙ୍କର କଲଚର୍ ବି ଆମ କଲଚର୍ ତାଙ୍କ କଲଚର୍ ବହୁତ ସିମିଲାରିଟି ଅଛି। ସେଇପାଇଁ ମୋତେ ଆକ୍ଚୁଆଲି ମାନେ ଯଦି ଅପସନ୍ ଦିଆଯାଏ ତ କେଉଁ ରିଲିଜନ୍ ଭଲ ଲାଗେ, ଫାଷ୍ଟ ତ ହିନ୍ଦୁଜିମ୍ ସିରିୟସଲି ଆସିବ, ତାପରେ ହେଲା ବୁଦ୍ଧିଜିମ୍। କି ପାଇଁ ନା ବୁଦ୍ଧିଜିମ୍ରେ ବି ମାନେ ସେଇ ସେମ୍ କ୍ରାଇଟେରିଆ ଥାଏ, ଯେଉଁଟା ହେଲା ସେମାନେ ନନଭେଜ୍ ଖାଆନ୍ତି ନାହିଁ। ସେମାନେ ଆମ ମାନେ ହିନ୍ଦୁଜିମ୍ ଭଳିଆ ମାନେ ବହୁତ ଗଡ଼୍ ପ୍ରତି ମାନେ ତାଙ୍କର କ'ଣ ଥାଏ ଗୋଟେ, ମୋର ଠିକ୍ ସେ ମନେ ବି ପଡ଼ୁନି, ଆପଣମାନେ କମେଣ୍ଟ କରି କହିପାରିବେ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ରକ ଏଇଠି ଅଛି। ଦେଖନ୍ତୁ ଏଇଟା ବୋଆର, ମୁଁ ଆର ଓଡ଼ିଆ ନାଁଟା ମୁଁ ଜାଣିନି ହେଲା, ଆପଣମାନେ ଜାଣିଥିବେ କମେଣ୍ଟ କରି କହିଦେବେ। ସେଇଠି ଦେଖନ୍ତୁ କୁକୁର, ଏଠି ଦେଖନ୍ତୁ କକ୍, ଆଉ ଏଠି ମଙ୍କିର ଚିତ୍ର ଅଛି। ଏଠି ଦେଖନ୍ତୁ ସିପ୍, ତାପରେ ହର୍ସ, ତାପରେ ଏଠି ଦେଖ ସ୍ନେକ୍, ଡ୍ରାଗନ୍, ହେରି, ଟାଇଗର, ଅକ୍ସ, ଆଉ ଏଠି ଦେଖନ୍ତୁ ର୍ୟାଟ୍। ଏଠି ଏମାନଙ୍କର ଚିତ୍ର ହେବାର କାରଣ କ'ଣ ନା, ଆମର ଯେମିତି ହିନ୍ଦୁ ରିଲିଜିୟମରେ ଡିଫରେଣ୍ଟ ପଶୁମାନଙ୍କର ବି ଅବତାର ଥାଏ, ଯେଉଁଠି ସେମାନଙ୍କୁ ଆମେ ପୂଜା କରୁ। ଯେମିତି ଆମ ସ୍ନେକ୍ ସାପକୁ ଆମେ ମାରୁନାହୁଁ, ସେଇଭଳି ହାତୀ ଗୋଟେ ଆମର ୱାନ୍ ଟାଇପ୍ର, ତ ସେଇଭଳିଆ ଆଙ୍କର ବି ସେଇଭଳିଆ କେତେଟା କେତେ ମାନେ ଆନିମାଲ୍ ଅଛନ୍ତି, ସେମାନଙ୍କୁ ସେମାନେ ଗଡ଼୍ ହିସାବରେ ତାଙ୍କୁ ମାନ୍ୟତା ଦିଆଯାଏ, ମାନେ ସେମାନେ ତାଙ୍କୁ ମାରନ୍ତି ନାହିଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ଏଇଠି କମେଣ୍ଟ କରି କହିପାରିବେ ଯେ ହିନ୍ଦୁଜିମ୍ ଆଉ ବୁଦ୍ଧିଜିମ୍ର ସିମିଲାରିଟି କେତେ କ'ଣ ଅଛି। ଦେଖିପାରିଲେ ଏଠି କେମିତି ମାନେ ପଶୁମାନଙ୍କର ବି ତାଙ୍କୁ ମାନ୍ୟତା ଦିଆହେଉଛି ମନ୍ଦିର ମାନଙ୍କରେ। ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ କ'ଣ ଅଛି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରିବେ ତାଙ୍କ ମନ୍ଦିର ଓଭରଅଲ୍ ତାଙ୍କର ମାନେ ଷ୍ଟ୍ରକ୍ଚର୍ ଆଉ କେଉଁଠି କ'ଣ ଅଛି ସବୁ ମେନସନ୍ କରିଛନ୍ତି। ତାଙ୍କର ଗେଷ୍ଟ ହାଉସ୍ ଅଛି, କେଉଁଠି ରିଚୁଆଲ୍ ହାଉସ୍ ବି ଅଛି, ଯେଉଁଠି ମାନେ ତାଙ୍କର ପ୍ରେୟାର ବି କରନ୍ତି। ବିଭିନ୍ନ ପ୍ରକାର ହଲ୍ ବି ସବୁ ମେନସନ୍ କରାହେଇଛି। ଦେଖିପାରିବେ ଏଇଭଳିଆ ସବୁ ତାଙ୍କର ଷ୍ଟ୍ରକ୍ଚର ମେନସନ୍ କରାହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ଏଇଟା ଆମର ଯେମିତି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଥାଏନି କି ଆମର କ'ଣ କୁହନ୍ତି ତାକୁ, ପିଲାମାନେ କମେଣ୍ଟ କରି କହିବେ ଏଠି ହେଲା, ତାକୁ କ'ଣ କୁହନ୍ତି। ତ ସିମିଲାର ଟାଇପ୍ର ବୁଦ୍ଧିଜିମ୍ର ବି ଏଇଭଳିଆ ଅଛି ହେଲା। ପ୍ଲିଜ୍ କମେଣ୍ଟ କରି କହିବେ, ମୁଁ କହୁନି କି ପାଇଁ ନା ଆପଣମାନଙ୍କୁ ମାନେ ଉପରେ ଛାଡ଼ି ଦେଉଛି ଯେ ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ହେଲା। ଆଉ ଆପଣମାନଙ୍କୁ ଆଉ କିଛି ଦେଖାଉଛି, ଦେଖନ୍ତୁ ମନ୍ଦିରରେ କେମିତି କ'ଣ ଷ୍ଟ୍ରକ୍ଚର୍ ରହୁଛି। ଏଇଭଳିଆ ତାଙ୍କର ମନ୍ଦିର ଷ୍ଟ୍ରକ୍ଚର୍ ଅଛି। ଏଇଟା ତାଙ୍କର ଗେଟ୍ ଭଳିଆ ଅଛି, ଏଇଟା ତାଙ୍କର ଗେଟ୍ ଭଳିଆଟା ଏଇଟା। ଆଉ ଭ୍ୟୁ ବି ଦେଖନ୍ତୁ ଏଠି ମସ୍ତ ପୁରା ଭ୍ୟୁ, ମାନେ ମୋତେ ବଢ଼ିଆ ଲାଗିଲା, ଭ୍ୟୁ ବି ମସ୍ତ ଅଛି। ଦେଖନ୍ତୁ ଏଠି କେମିତି ବିଲ୍ଡିଂ ସେପଟରେ ଅଛି, ଏଇଟା ଏଣ୍ଟ୍ରି କରିକି ଏପଟେ ମୁଁ ଆସିଲି। ଆଉ ଏଠି ଦେଖିପାରିବେ ତାଙ୍କର ଏଠି ପୂଜା ବି କେତେ ଜଣ କରୁଛନ୍ତି ସବୁ। ଏଠି ଗେଷ୍ଟ ହାଉସ୍ ବି ଅଛି। ସେ ଉପରକୁ ଯିବା ହେଲା, ଏ ଉପରେ ଦେଖନ୍ତୁ ତାଙ୍କର ପୂଜା ଚାଲିଛି ସେଠି।
ଆଉ ମନ୍ଦିର ସେଠି କ'ଣ ଠାକୁର ଅଛନ୍ତି, ସେଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ଗୋଟେ କ୍ୟୁରିଓସିଟି ଥିବ ଯେ ମନ୍ଦିରରେ ଆଙ୍କର କେଉଁ ଭଳିଆ ଠାକୁର ଦେବତା ଥାଆନ୍ତି, ଯେଉଁ ସେ ତାଙ୍କୁ ପୂଜା କରନ୍ତି। ତ ଆଉ ଏଇଭଳିଆ ଦେଖନ୍ତୁ, ଏଠି ବି ସେଇଭଳିଆ ଗୋଟେ ଇଏ ଭଳିଆ ଅଛି। ଏଠି ତାଙ୍କର କ'ଣ କରାଯାଏ ମୁଁ ଜାଣିନି, କିନ୍ତୁ ସେଇଭଳିଆ ଖୁମ୍ବ ତାଙ୍କର ଅଛି ଦୁଇଟା, ଦୁଇ ଟାଇପ୍ର ମନ୍ଦିର ଦୁଇ ସାଇଡ଼୍ରେ ତାଙ୍କର ଅଛି ଷ୍ଟ୍ରକ୍ଚର୍। ତ ଚାଲନ୍ତୁ ଉପରକୁ ଯିବା, ଉପରେ ତାଙ୍କର କ'ଣ କେମିତି କ'ଣ ଅଛି। ଜୁତା କେଉଁଠି ଖୋଲି ମୁଁ ଆଗେ ଦେଖେ ସେଟା ଆଗେ। ତ ଏବେ ସେଇ ମନ୍ଦିର ମୁଁ ଉପର ପାଖକୁ ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖାଉଛି ଆଙ୍କର କେମିତି କ'ଣ ସିଷ୍ଟମ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରିବେ ଆଙ୍କର ମାନେ ଏଠି ଘଣ୍ଟା ଭଳିଆ ଅଛି। ଏଠି ତାଙ୍କର ବିଭିନ୍ନ ପ୍ରକାର ବହି ଆଉ କ'ଣ କ'ଣ ଅନ୍ୟାନ୍ୟ ଜିନିଷ ଅଛି। ଏଠି ଦେଖନ୍ତୁ କେଉଁ ଭଳିଆ ଚିତ୍ର ଅଛି। ଆଉ ଏଠି ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ। ଏଠି ଦେଖନ୍ତୁ, ଭେଜିଟେରିଆନ୍ କ୍ୟାଣ୍ଟିନ୍ ଲେଖା ହେଇଛି। ଏଠି ଦେଖିବେ, ଏଠି ଦେଖିବେ, ଭେଜିଟେରିଆନ୍ କ୍ୟାଣ୍ଟିନ୍ ଅଛି। ଏଠି ଦେଖିପାରିବେ, ଏଇଟା ଦେଖିପାରିବେ। ଲୋକ ସେପଟେ ଯାଉଛନ୍ତି, ତାଙ୍କର ସେଠି ପ୍ରେୟାର ପାଇଁ ଅଛି। ଆମେ ଚାଲନ୍ତୁ ଉପରକୁ ଯିବା। ଏଠି ଦେଖନ୍ତୁ, ଏଠି ଅଛି vegetarian canteen, Vayu building, ancestral halls, grand temple. ଉପରକୁ ଯିବା, ଉପରେ କ'ଣ କେମିତି କ'ଣ ଅଛି ଦେଖିବା। ଆଉ ଏଇଟା ଫାଇନାଲ୍ ଷ୍ଟେଜ୍ଟା, ଉପରକୁ ଗଲେ ଆମେ ମନ୍ଦିରରେ ପହଞ୍ଚି ପାରିବା। ଓ ଭାଇ, ଦେଖନ୍ତୁ, ବର୍ଷାରେ ପୁରା ଭିଜିଗଲିଣି ମୁଁ। କ'ଣ କରିବା ଆଉ, ମୋତେ ଲାଗୁନଥିଲା ବର୍ଷା ହେବ ବୋଲି, ଅଚାନକ ବର୍ଷା ହେଲା। ବର୍ଷାରେ ଆଉ କ'ଣ କରିବା, ଏଠି ଆସିଛି ମାନେ ଆପଣମାନଙ୍କୁ ତ ଦେଖିବା ପାଇଁ ପଡ଼ିବ ନା। ତ ପ୍ଲିଜ୍ ଏଇ ଭିଡ଼ିଓକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ନିହାତି ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହ। ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଦେଖିପାରିବେ, ସେପଟରେ ବି ମନ୍ଦିର ଅଛି ଉପରକୁ। ଆଉ ଏଠି ସବୁ ରିଚୁଆଲ୍ ସବୁ ତାଙ୍କର ଯେଉଁ ଥାଏନି କି, ଏଇଟା ଦେଖନ୍ତୁ, ଚିତ୍ର ବଢ଼ିଆ ରଖାଇଛି। ମାନେ ପ୍ରେୟାର ରୁମ୍ ଅଛି ଭିତରେ, ସେଇପାଇଁ ଲୋକ ସେଇ ଭିତରକୁ ଯାଉଛନ୍ତି। ଆମେ ଆସନ୍ତୁ ଏଇଠି ଦେଖିବା କେମିତି କ'ଣ ତାଙ୍କ ମନ୍ଦିରର ଜିନିଷ ସବୁ ଅଛି। ଏଠି ଦେଖନ୍ତୁ ଭିତରେ କେମିତି ମନ୍ଦିର ଅଛି, ଏଇଭଳିଆ ଦେଖାଯାଏ। ଏଠି ଧୂପ ଫୂପ ଏଠି ଲଗାନ୍ତି, ଜୁହାର ହୁଅନ୍ତି। ଏଠି ବି ପୁରା ଇଏ ଅଛି। ଏଇଟା ହେଲା ମେନ୍ ବିଲ୍ଡିଂରେ ଆମେ ଏଣ୍ଟ୍ରି କଲୁ। ଆଉ ଏଠି ଦେଖନ୍ତୁ, ତାଙ୍କର ଏଲାଉ ଅଛି କି ନାହିଁ ମୁଁ ଜାଣିନି, ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆଙ୍କୁ ଆମେ ପୂଜା କରାଯାଏ। ଆମର ଯେମିତି ଦେବାଦେବୀଙ୍କୁ ପୂଜା କରାଯାଏ, ତାଙ୍କର ବୁଦ୍ଧିଜିମ୍ରେ ଏଇଭଳିଆ ପୂଜା କରାଯାଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭଲ ଲାଗୁନି? ଏଇଭଳିଆ ତାଙ୍କ ଦାନ ବାକ୍ସ ବି ଅଛି। ଦାନ ବାକ୍ସରେ ଏଇଠି ଦେଖନ୍ତୁ ତାଙ୍କ ଠାକୁର କେମିତି ଅଛନ୍ତି। ଏଠି ବୁଦ୍ଧିଜିମ୍ର ଏଇଭଳିଆ ତାଙ୍କ ଠାକୁରଙ୍କୁ ପୂଜା କରାଯାଏ। କେତେ ଭଲ ଲାଗୁନି? ଏଇଭଳିଆ ତାଙ୍କର ଅଛି। ଦେଖନ୍ତୁ ଏଇଟା, ୱାଓ, ପୁରା ହିନ୍ଦୁ ରିଲିଜିଅନ୍ର ସେମ୍, ପୁରା ଡିଟୋ କପି ପେଷ୍ଟ। ଆପଣଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ ନିହାତି। ଏପଟରେ ଏଇଭଳିଆ ଲେଖା ହେଇଛି। ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିବେ ଏଠି, ଆମର ଯେମିତି ହିନ୍ଦୁ ରିଲିଜିଅନ୍ ଟେମ୍ପଲରେ ଯାଇକି ଆମେ କିଛି ମାନେ ଠାକୁରଙ୍କୁ ମାଗିଲେ ଆମେ ମାନେ କନା ଦ୍ୱାରା କିଛି ବାନ୍ଧୁ। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ କେମିତି କାଠରେ ତାଙ୍କ ନାମ ସହ ବାନ୍ଧିଛନ୍ତି, ଯାହାଦ୍ୱାରା ସେମାନେ ବିଲିଭ୍ କରନ୍ତି ଯେ ତାଙ୍କର ବି ଆଶା ଫୁଲଫିଲ୍ ହେଇଯିବ ଏମିତି ବାନ୍ଧିଲେ ମନ୍ଦିରରେ ଆସିକି। ମାନ୍ୟ ମାନେ ଗୋଟେ ଥାଏନି କି ମାଗନ୍ତି ମନ୍ଦିରକୁ, ସେଇଭଳିଆ ମାନେ ହିନ୍ଦୁ ରିଲିଜିଅନ୍ ଭଳିଆ ପୁରା ସେମ୍ ଡିଟୋ ପୁରା ମୁଁ ଦେଖିବାକୁ ମିଳୁଛି ଏଠି। ଆପଣମାନେ ଦେଖିବେ କିଛି ଲୋକ ଏବେ ଆସିଲେ ଆଉ ଏଠି ଧୂପ ତାଙ୍କର ଯେମିତି ଆମେ ଜଳାଉ, ତ ସେଇଭଳିଆ ଧୂପ ନେଇକି ଏଠି ଦେଖନ୍ତୁ କେମିତି ସେମାନେ ଲଗାଉଛନ୍ତି। ଲଗାଇଲା ପରେ ଠାକୁରଙ୍କୁ ସେମିତି ବୁଲେଇକି, ହାତ ବୁଲେଇକି ଏଠି ଆମର ଲଗେଇବେ। ଏଇଭଳିଆ ତାଙ୍କର ଆମର ଯେମିତି ହିନ୍ଦୁ ଟେମ୍ପଲ୍ ସେ ସେମ୍ ଡିଟୋ ଭଳିଆ ପୁରା ଭଲ ଲାଗୁଛି କିନ୍ତୁ ତାଙ୍କର କଲଚର୍କୁ ଦେଖିକି। ଆଉ ଗୋଟେ ଡିଫରେନ୍ସ ହେଲା, ଆମେ ଖାଲି ପାଦରେ ମାନେ ପୂଜା କରୁ, ସେମାନେ କିନ୍ତୁ ଜୁତା ପିନ୍ଧିଲେ ବି ତାଙ୍କର କିଛି ଇଏ ନଥାଏ, ମାନେ ପରିଷ୍କାର ପରିଚ୍ଛନ୍ନତା ଗୋଟେ ଥାଏ ତାଙ୍କ କଲଚର୍ ଅନୁସାରେ। ଆମର କ'ଣ ହାତ ଗୋଡ଼ ସବୁ ଖାଲି ଥିବା ଦରକାର ଆଉ ଆସିକି ମନ୍ଦିରରେ ଆମେ ପୂଜା କରୁ। ତ ୟାଙ୍କର ଟିକେ ବିଭିନ୍ନ ପ୍ରକାର ଟିକେ ଅଲଗା ଟାଇପ୍ର। ଏବେ କେତେ ଲୋକ ବି ଆସିଲେଣି ପାଖାପାଖି। ଆମର ଯେମିତି ମନ୍ଦିରରେ ଯେମିତି ଭିଡ଼ ହେଇଯାଏନି କିଛି ସମୟ ଟାଇମ୍ ପରେ, ତ ସେଇଭଳିଆ ଲୋକ ବି ବହୁତ ଆସିଗଲେଣି ଏବେ। ଏଠି ଗୋଟେ ମାର୍କ କରିବେ, ଆମର ଯେମିତି ହିନ୍ଦୁ ଟେମ୍ପଲରେ ମାନେ ଠାକୁରଙ୍କୁ ଆମେ କ'ଣ ଭେଟି ଦେଉ, ମାନେ ଫଳ ଆଉ କିଛି କଦଳୀ ମଦଳୀ ଯେତିକି ସବୁ ଥାଏ। ତ ଏଇଭଳିଆ ତାଙ୍କର ସେମାନେ ବାଦାମ ବି ତାଙ୍କର ଭେଟି ବି ଦେଇପାରନ୍ତି, ଚକୋଲେଟ୍ ବି ଦେଇପାରନ୍ତି, କିନ୍ତୁ ଫଳ ବି ଦିଅନ୍ତି। ଏଠି ଅଛି ଦେଖନ୍ତୁ, ଫଳ ବି ଦିଅନ୍ତି ଏଠି। ଏ ଦେଖନ୍ତୁ, ଏଇଟା ଫଳ ଅଛି, ଏପଟରେ ବି ଫଳ ଅଛି। ସେମିତି ନାହିଁ ଯେ ଆମ ଭଳିଆ ଫଳ ସେମାନେ ପୂଜା କରନ୍ତି। ଡିଟୋ ସେମ୍ କହୁଛି ପରା, ହିନ୍ଦୁଜିମ୍ ଆଉ ବୁଦ୍ଧିଜିମ୍ର ମାନେ କଲଚର ବହୁତ ସେମ୍, ସିମିଲାରିଟି। ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବିଲିଭ୍ ବି କରିପାରିବେ ନାହିଁ। ତ ଆପଣମାନେ ଭାବୁଥିବେ ଯେ ବୁଦ୍ଧିଜିମ୍ ସତରେ କ'ଣ ଆମ ହିନ୍ଦୁଜିମ୍ ଭଳିଆ ସମାନ? ପୁରା ଏକଦମ ସମାନ। ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ, ସେଇ ମନ୍ଦିର ଗୋଟେ ପାର୍ଟ ହେଲା, ମନ୍ଦିର ଗୋଟେ ପାର୍ଟ। ଆଉ ଭିତରକୁ ଯାଇକି ଆପଣମାନଙ୍କୁ ମୁଁ ଏକ୍ସପ୍ଲେନେସନ୍ ଦେଉଛି କେମିତି କ'ଣ। ଏଠି ଦେଖିବେ, ମାନେ ବି ସମସ୍ତଙ୍କର କିଛି ନା କିଛି ଫଟୋ ଅଛି। ଆଉ କିଛି ଏଠି ଲୋକ ବି ଏଠି ସେମାନେ ଅଛନ୍ତି, ଧୂପ ବୁଲଉଛନ୍ତି। ଆର ଉଦ୍ଦେଶ୍ୟ ହେଲା, ଯେଉଁମାନେ ତାଙ୍କ ଫ୍ୟାମିଲିର ଲୋକ ମରିଯାଇଛନ୍ତି, ତ ସେମାନଙ୍କୁ ଏଠି ମାନେ କେବେ କ'ଣ ମରିଛନ୍ତି ତାଙ୍କ ଫଟୋ ବି ଦିଆହେଇଛି। ତ ସେମାନେ ଏଇ ମନ୍ଦିରକୁ ଆସି ତାଙ୍କୁ ମାନେ ମନ୍ଦିରରେ ବି ତାଙ୍କୁ ମାନ୍ୟତା ଦିଆହେଇଛି। ଯେଉଁମାନେ ମରିଯାଇଛନ୍ତି, ମାନେ ସ୍ୱର୍ଗତ୍ୱ ପାଇଛନ୍ତି, କ'ଣ କୁହାଯାଏ ମୁଁ ଜାଣିନି, ଭୁଲ ବି ମୁଁ କହିପାରିଥାଏ। ଯଦି ଭୁଲ କହୁଥିବି କିଛି ମୋତେ କ୍ଷମା କରିଦେବେ। ତ ମୁଁ ଖାଲି କଲଚରକୁ ସେୟାର କରୁଛି। ଏମାନେ ବି ସେଇଭଳିଆ ହିନ୍ଦୁଜିମ୍ ଭଳିଆ ଫଲୋ କରନ୍ତି। ଦେଖନ୍ତୁ ସେମାନେ କେମିତି ପୂଜାପୂଜି କରୁଛନ୍ତି। ଆଉ ନିଜର ବାପା ମା' କି ତାଙ୍କର କ'ଣ ଜେଜେବାପା ଜେଜେମା ଯଦି ମରିଯାଇଥିବେ, ତାଙ୍କୁ ଏଇଠି ଫଟୋ ଇଏ କରାହେଇଛି। ଆଉ ସେମାନେ ଏମାନେ ଆସିକି ପୂଜାପୂଜି କରୁଛନ୍ତି, ତାଙ୍କୁ ଦାନ ବି ଦେଉଛନ୍ତି ଫଳ ହିସାବରେ। କେତେ ଭଲ କଲଚର ନୁହେଁ? ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଟପ୍ ଫ୍ଲୋର୍କୁ ଆସିଯାଇଛି, ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ, ବିଲ୍ଡିଂ ସବୁ ଅଛି। ଏଇଟା ପୁରା ଟପ୍ ଫ୍ଲୋର୍ରେ। ଏବେ ଯେଉଁ ରିସେଣ୍ଟଲି ଦେଖେଇଲି, ଯେଉଁ ଭଳିଆ ଗୋଟେ ପାର୍ଟିକୁଲାର ରୁମ୍ ଥିଲା, ଏଠି ବି ଦେଖନ୍ତୁ ସେଇଭଳିଆ ସମସ୍ତଙ୍କର ଫଟୋ ଏଠି ଲାଗିଛି। ମାନେ ଯେଉଁମାନେ ମରିଯାଇଛନ୍ତି, ମାନେ ସଦ୍ଗତି ପାଇଛନ୍ତି ତାଙ୍କର, ତ ସେମାନଙ୍କୁ ବି ମନ୍ଦିରରେ ବି ମାନ୍ୟତା ଦିଆହେଉଛି। ଆଉ ତାଙ୍କର ଫ୍ୟାମିଲି ମାନେ ଏଠି ଆସିକି ତାଙ୍କୁ କିଛି ଗୋଟେ ଥାଏନି କି କ'ଣ ବାର୍ଷିକ ହଉ କି ଏମିତି, ମାନେ ପ୍ରତି ଡେଥ୍ରେ ଆସିକି ସେମାନେ ତାଙ୍କୁ ପୂଜା କରନ୍ତି। ଆଉ ସେ ପୂଜା କରିବା ବାହାନାରେ ବି ସେମାନେ ମନ୍ଦିରକୁ ବି ଡୋନେଟ୍ କରନ୍ତି। ତ ଏଇଭଳିଆ ସମସ୍ତଙ୍କୁ ମାନ୍ୟତା ମିଳୁଛି ମନ୍ଦିରରେ, ସେମାନେ ଆସିକି ତାଙ୍କୁ ପୂଜା କରିପାରିବେ। ଗୋଟେ ଭଲ ମାନେ ଭଲ ଲାଗିଲା ମୋତେ। ବାକି ଏଇଭଳିଆ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଦେଖିବା ଆଉ କେଉଁଠି କ'ଣ ଅଛି, ଆଉ ଆପଣମାନଙ୍କୁ ଦେଖେଇକି ତାପରେ ଦେଖିବା। ଆଉ ମାନେ ଏବେ ପାଖାପାଖି ଟାଇମ୍ ହେଲାନି, ଗୋଟେ ପାଖାପାଖି ଟାଇମ୍ ହେଲାନି। ମୁଁ ଏବେ ମାନେ ମୁଁ କିଛି ବି ଖାଇବି ନାହିଁ ସକାଳ ପାଖରୁ। ଆଉ ଖାସ୍ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ, ଏଇ ମନ୍ଦିର ଦେଖିବା ପାଇଁ ମୁଁ ସକାଳୁ ବାହାରିକି ପଳେଇ ଆସିଲି। ଭାବୁଛି ଏବେ ମୁଁ ମାନେ ସେନଜେନ୍କୁ ଯିବି, ଆଉ ସେନଜେନ୍ ଯିବା ପାଇଁ ମୋତେ ଆହୁରି ଘଣ୍ଟେ ଲାଗିବ। ତ ଭାବୁଛି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆପଣ ମୁଁ ଯେତିକି ପାରିଛି, ମାନେ ବୁଦ୍ଧିଜିମ୍ ଟେମ୍ପଲରେ ମୁଁ ସବୁ କିଛି ଶୋ କଲି, ପାଖାପାଖି ମନ୍ଦିର ସବୁ କିଛି ମୁଁ କଭର୍ କରିସାରିଲିଣି। ତ ଆପଣଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା ପ୍ଲିଜ୍ ନିହାତି କମେଣ୍ଟ କରି କହିବେ। ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ମୋତେ ମୋଟିଭେଟ୍ କରିବ ଆଗାମୀ ନୂଆ ନୂଆ ଚାଇନାର କଲଚର୍ ଶୋ କରିବା ପାଇଁ। ତ ଚାଲନ୍ତୁ ରଖିବା, ରହୁଛି। ଜୟ ଜଗନ୍ନାଥ, ବାଇ ବାଇ, ଟାଟା।